ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି ଓଲିଉଡର ଆଉ ଦୁଇ ତାରକା। ଗୈରିକ ଟୋପି ପିନ୍ଧି ବିଜେପିରେ ସାମିଲ ହୋଇଛନ୍ତି ଅଭିନେତା ମିହିର ଦାସ, ଅଭିନେତ୍ରୀ ଅନୁ ଚୌଧୁରୀ। ସେପରି ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ମିଶ୍ରଣ ପର୍ବରେ ସେମାନଙ୍କୁ ସ୍ୱାଗତ କରାଯାଇଛି। ଏହି ମିଶ୍ରଣ ପର୍ବରେ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଦାମୋଦର ରାଉତ ଦୁର୍ନୀତି ବିରୋଧରେ ସ୍ୱର ଉଠାଇବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଗଲା। ତୃତୀୟ ମହଲାର ଅଧିକାରୀମାନେ ଓଡ଼ିଆ ଲୋକଙ୍କ ଭାବାବେଗକୁ ବୁଝିପାରିବେ ନାହିଁ। 2001ରେ ମୁଖ୍ୟମନ୍ତ୍ରୀ ପ୍ରଶାନ୍ତ ନନ୍ଦଙ୍କୁ ଦୁର୍ନୀତି ଅଭିଯୋଗରେ ବାହାର କରିଥିଲେ ବି ଏବେ ତାଙ୍କୁ ଦଳର ମୁଖପାତ୍ର ରଖିଛନ୍ତି। ଏସବୁ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ରଖିବା ଦରକାର ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଦଳରେ ଆଜିଠୁ ସାମିଲ ହେଇଥିବା ଓଡ଼ିଶାର ତଥା ଅନେକ ଭାରତୀୟ ଭାଷାରେ ନାୟିକା ଭାବେ ଅଭିନୟ କରିଥିବା ଭଉଣୀ ଅନୁ ଚୌଧୁରୀ ମହାଶୟ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଭରସା କରି ଆଜି ଆମ ଦଳରେ ଯୋଗ ଦେଲେ। ମୁଁ ସମସ୍ତଙ୍କୁ ଦଳ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ନେତୃତ୍ୱ ଓଡ଼ିଶାରେ ଦଳର ସଂଗଠନକୁ ମଜବୁତ କରିବ।
ମୁଁ ଆଗରୁ କହିଛି ଯେ ସତ୍ୟବାଦୀ ତ୍ୟାଗର ଭୂମି, ଭୋଗର ଭୂମି ନୁହେଁ। ସତ୍ୟବାଦୀ ବିଗତ 4 ବର୍ଷ ହେଲା ସତ୍ୟବାଦୀରେ ବିକାଶର ସାମାନ୍ୟତମ ଚିହ୍ନ ଦେଖାଦେଇନାହିଁ, ଯେଉଁଥିପାଇଁ ଲୋକେ ପ୍ରଗତି ନାହିଁ, ବିକାଶ କାହିଁ, ଏ ପ୍ରଶ୍ନ ସ୍ୱାଭାବିକ ଭାବରେ କହୁଛନ୍ତି। ଏବଂ ସତ୍ୟବାଦୀର ମାଟି ଗୋଟେ ସ୍ୱାଭିମାନର ମାଟି, ସେଠି ସାଧାରଣ ଲୋକ ଅନ୍ତତଃ ସତ୍ୟ, ନ୍ୟାୟ, ଧର୍ମ, କର୍ମ ଏ କଥା ଉପରେ ବିଶ୍ୱାସ କରନ୍ତି।